ନମସ୍କାର, ମୁଁ ମନୋଜ ମହାପାତ୍ର। ଜବରଦସ୍ତ ଖବରକୁ ଆପଣଙ୍କୁ ସ୍ୱାଗତ। ଦେବଦୂତ ସାଜିଲେ ଏସ୍ପି। ଦୁର୍ଘଟଣାଗ୍ରସ୍ତ ବାପ ଝିଅଙ୍କ ପାଇଁ ଦେବଦୂତ ସାଜିଲେ ବାଲେଶ୍ୱର ଏସ୍ପି। କର୍ତ୍ତବ୍ୟକୁ ପଛରେ ପକାଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଏସ୍ପି ଯୁଗଳ କିଶୋର। ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଥିବା ବେଳେ ବାପ ଝିଅଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନାକୁ ଆଣି ଜୀବନ ବଞ୍ଚାଇଛନ୍ତି ଏସ୍ପି ଯୁଗଳ କିଶୋର। ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ସୋର ଥାନା ତୁଡ଼ିଗଡ଼ିଆ ଅଚ୍ୟୁତିପୁର ଗାଁର କୈଳାସ ଚନ୍ଦ୍ର ସାହୁ ତାଙ୍କ ଝିଅଙ୍କ କଲେଜରେ ଆଡମିସନ ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ବେଗୁନିଆଠାରେ ଏକ ଅଜଣା ଗାଡ଼ି ଉଭୟଙ୍କୁ ଧକ୍କା ଦେଇଥିଲା। ଉଭୟ ବାପ ଝିଅ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ସେହି ବାଟ ଦେଇ ଔପଦାରେ ଏକ ଜନଶୁଣାଣି ଶିବିରରେ ଯୋଗ ଦେବାକୁ ଯାଉଥିବା ବେଳେ ବାପ ଝିଅଙ୍କୁ ଆହତ ଅବସ୍ଥାରେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଏସ୍ପି ସୋର ଡାକ୍ତରଖାନାକୁ ନେଇ ଆସି ଚିକିତ୍ସା କରାଇଥିଲେ ଏବଂ ଏସ୍ପିଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ମୋର ଜଏଣ୍ଟ ଗ୍ରିଭାନ୍ସ ଥିଲା ଏଠି ଔପଦାରେ, ତ ମୁଁ ଆସିଥିଲି, ତ ମୁଁ ଦେଖିଲି NH ଉପରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ମୋ ଗାଡ଼ିରେ ନେଇକି ଯାଇକି ସୋର ହସ୍ପିଟାଲରେ ଭର୍ତ୍ତି କରିଥିଲି और patient is undergoing treatment.
SP Jugal Kishore ପୁଣି ଥରେ ପୋଲିସ ଉପରେ ଲୋକଙ୍କର ଭରସାକୁ ଫେରାଇ ଆଣିଛନ୍ତି ଏବଂ ଏଭଳି ଦୃଶ୍ୟ, ଏଭଳି କାର୍ଯ୍ୟ ହିଁ ବୟାନ କରୁଛି ଯେ ଆମ ଓଡ଼ିଶା ପୋଲିସ କେତେ ପାରିବର ଏବଂ କିଭଳି ଭାବେ ଲୋକଙ୍କ ସହିତ ସେମାନେ ରହିଛନ୍ତି। ଅନେକ ଥର ଅନ୍ୟ ଅଫିସରମାନଙ୍କ ପାଇଁ ଓଡ଼ିଶା ପୋଲିସ ବଦନାମ ହୋଇଛି, କିନ୍ତୁ ଏସ୍ପି ଯୁଗଳ କିଶୋରଙ୍କ ପାଇଁ ଓଡ଼ିଶା ପୋଲିସର ମୁଣ୍ଡ ଆହୁରି ଉପରକୁ ଯାଇଛି। ଏସ୍ପି ଯୁଗଳ କିଶୋର ଏକ ଜନଶୁଣାଣିରେ ଯାଉଥିବା ସମୟରେ ହଠାତ୍ ଜାତୀୟ ରାଜପଥ ଉପରେ ଏଭଳି ଏକ ଦୁର୍ଘଟଣା ଦେଖିଥିଲେ। ବାପ ଝିଅ ଏଭଳି ଅବସ୍ଥାରେ ପଡ଼ିଥିବା ବେଳେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କୁ ଚିକିତ୍ସା ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ସେମାନେ ବର୍ତ୍ତମାନ ବିପଦ ମୁକ୍ତ ଥିବା ସୂଚନା ଆସୁଛି। ଦେବଦୂତ ସାଜିଛନ୍ତି ଏସ୍ପି। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ବାପ ଝିଅ ଦୁଇ ଜଣ ଆହତ ହୋଇଥିବା ସମୟରେ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ଏବଂ ଏହି ସମୟ ଏ ଦୃଶ୍ୟ ସେ ବାଟ ଦେଇ ଯାଉଥିବା ବାଲେଶ୍ୱର ଏସ୍ପିଙ୍କ ନଜରକୁ ଆସିଥିଲା ଏବଂ ତୁରନ୍ତ ସେ ତାଙ୍କୁ ସାହାଯ୍ୟ କରିଥିଲେ, ନିଜ ଗାଡ଼ିରେ ବସାଇ ହସ୍ପିଟାଲକୁ ନେଇ ଆସିଥିଲେ। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ବର୍ତ୍ତମାନ ବାପ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ମନୋଜ, ଆଜି ବାଲେଶ୍ୱରରୁ ଯେତେବେଳେ ଔପଦାର ଜନଶୁଣାଣି ଶିବିରକୁ ଯୋଗ ଦେବାକୁ ଯାଉଥିଲେ ବାଲେଶ୍ୱର ଯୁଗଳ କିଶୋର, ସେତେବେଳେ ଆପଣଙ୍କର ବେଗୁନିଆ ଠାରେ ଦେଖିଥିଲେ ଯେ ଗୋଟେ ଅଜଣା ଗାଡି ଧକ୍କାରେ ନୀଳଗିରି ଯୋଉ ଆଡମିସନ ହବାକୁ ଯାଉଥିଲେ, ବାପ ନେଇକି ଯାଉଥିଲା ଝିଅକୁ ବାଇକରେ, ସେଇଠି ଅଜଣା ଗାଡି ଧକ୍କାରେ ସେ ଗୁରୁତର ହେଇ ପଡି ଛଟପଟ ହଉଥିଲା ଏବଂ ବାପା ଗୁରୁତର ଥିଲା। ତାକୁ ସଙ୍ଗେ ସଙ୍ଗେ ଏସ୍ପି ବି ଯୁଗଳ କିଶୋର ନିଜ ଗାଡିରେ ଝିଅକୁ ବସେଇଥିଲେ ଏବଂ ବାପାକୁ ଗୁରୁତର ଅବସ୍ଥାରେ ନେଇ ପକେଇ ସିଟ୍ରେ ଆଣିଥିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏବଂ ସାଙ୍ଗେ ସାଙ୍ଗେ ସୋର ନିକଟସ୍ଥ, ସେଠୁ ପ୍ରାୟ 20 କିଲୋମିଟର ଡାକ୍ତରଖାନା ସୋର ଥିଲା, ସେଠାରେ ଆଣିକି ସେ ଭର୍ତ୍ତି କରି ନିଜେ ତଦାରଖ କରିଥିଲେ ଏବଂ ସେ ପୁଣି ଫେରି ଯାଇଥିଲେ ତାଙ୍କର ଜନଶୁଣାଣି ଶିବିର ଏବଂ ସୋର ଥାନାକୁ ଦାୟିତ୍ୱ ଦେଇଥିଲେ ଯେମିତି ହଉ ସେମାନଙ୍କର ଉତ୍ତମ ବା ଅଧିକ ଉନ୍ନତ ଚିକିତ୍ସା ପାଇଁ। ଏବଂ ସେ ବାପାକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର କରାଯାଇଛି। ତେବେ ଝିଅଟି କେବଳ ମୁହଁରେ ଆଘାତ ଲାଗିଥିଲେ ମଧ୍ୟ ସୁସ୍ଥ, ଏକ ପ୍ରକାର ଆହତ ହେଇଛି କିନ୍ତୁ ଗୁରୁତର ନାହିଁ। ମନୋଜ।
ରାଜାରାମ, କୋଉ ଅଜଣା ଗାଡ଼ି ଧକ୍କାରେ ସେମାନଙ୍କର ଏଭଳି ଅବସ୍ଥା ହେଲା, ସେ ନେଇ ଏସ୍ପି କିଛି କହିଛନ୍ତି କି ଯେ ଆଗକୁ ଏ ତଦନ୍ତ ଯିବ, ଯେ ସେ ଅଜଣା ଗାଡ଼ିକୁ ଧରାଯିବ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ତାଙ୍କର ଯୋଉ ଔପଦା ଜନଶୁଣାଣି ଶିବିରର ପ୍ରତିକ୍ରିୟା ନେଇଥିଲୁ ଏବଂ ଏସ୍ପି କହିଥିଲେ ଯେ ଏ ଗୋଟେ ଗୁରୁତର ଘଟଣା ଦେଖି ମୁଁ ଆଉ ଆମ୍ବୁଲାନ୍ସ ଡାକିବା ବା କୌଣସି ଅତି ଜରୁରୀକାଳୀନ ସେବା ଗାଡ଼ିକି ଡାକିବା ଅପେକ୍ଷା ନିଜେ ଆସିକି ଆଶୁ ଚିକିତ୍ସା କେମିତି ଦେଇପାରିବେ ଏବଂ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ସେଇଥିପାଇଁ ନେଇ ଆସିଥିଲେ ଏବଂ ଏହାକୁ ଏତେ ପ୍ରଚାର ବା ପ୍ରସାର ଆବଶ୍ୟକ କରିବା ଉଚିତ ନୁହେଁ, ଯେହେତୁ ମୋର ଏଇଟା ଗୋଟେ କର୍ତ୍ତବ୍ୟ, ମୋର ବରଂ କର୍ମ ପଛରେ ଥାଉ ସେବା ମନୋବୃତ୍ତି ନେଇକି ମୁଁ କରିଛି, ଏଭଳି କହିଥିଲେ ବି ଯୁଗଳ କିଶୋର।
ବିଲକୁଲ ରାଜାରାମ, କିନ୍ତୁ ଏ କାମ ଆମର ଯେ ଏ ଘଟଣାକୁ ସମସ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ, କାରଣ ପ୍ରକୃତରେ ଏସ୍ପି କିଭଳି କାର୍ଯ୍ୟ କରିଛନ୍ତି ଏଥିରୁ ଅନ୍ୟମାନେ ଶିଖିବା ଦରକାର। ରାଜାରାମ, ବର୍ତ୍ତମାନ ଏସ୍ପି ଯୁଗଳ କିଶୋରଙ୍କୁ ନେଇ ବାଲେଶ୍ୱରରେ କ'ଣ ଚର୍ଚ୍ଚା?
ଚର୍ଚ୍ଚା ହଉଛି ଯେ ଦେଖନ୍ତୁ, ଏସ୍ପିଙ୍କର ଯୋଉ ଯେ ନା ପ୍ରଚାର ପ୍ରସାର ନୁହଁ, ନିଜର କର୍ତ୍ତବ୍ୟ ପକ୍ଷିଆ ଆଗେ ଜଣେ ସେବା ଦେବା, ଏଇ ହିଁ ଯୋଉ ତାଙ୍କର ଯୋଉ ଗୋଟେ ମେସେଜ, ଏଇଟା ବେଶ ଲୋକମାନଙ୍କୁ ଇଏ ହଉଛି। ଏବଂ ଏସ୍ପି କୌଣସି ସୂଚନା ନ ଦେବା ପାଇଁ ଗଣମାଧ୍ୟମଠୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ, ସେଇଟା ହିଁ ବେଶୀ ଚର୍ଚ୍ଚା ହେଉଛି।
ବିଲକୁଲ, ଇଏ ହେଉଛି ଗୋଟେ ଭଲ ଖବର ଏବଂ ସମସ୍ତଙ୍କ ପାଇଁ ଜାଣିବା ଖବର। ହୁଏତ ସେ ଝିଅ ଏବଂ ତାଙ୍କ ବାପା ଗୁରୁତର ଭାବେ ଆହତ ହୋଇଛନ୍ତି। ଏସ୍ପି ଠିକ୍ ସମୟରେ ସେ ବାଟ ଦେଇ ଯାଇଛନ୍ତି ଏବଂ ତୁରନ୍ତ ତାଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦେବା ଫଳରେ ସେମାନେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। ତାଙ୍କର ଅଧିକ ଚିକିତ୍ସା ଜାରି ରହିଛି ଏବଂ ଏପଟେ ଏସ୍ପିଙ୍କର କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଏସ୍ପି ଯୁଗଳ କିଶୋରଙ୍କ ପାଇଁ ଓଡ଼ିଶା ପୋଲିସର ମୁଣ୍ଡ ଉପରକୁ ଯାଇଛି, କାରଣ ଓଡ଼ିଶା ପୋଲିସରେ ଏମିତି ମଧ୍ୟ କିଛି ଅଫିସର ରହିଛନ୍ତି ଯେଉଁମାନେ ଏଭଳିଆ କାମ କରୁଛନ୍ତି ଯେଉଁଥିପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି। କିନ୍ତୁ ଏସ୍ପି ଯୁଗଳ କିଶୋରଙ୍କ ପାଇଁ ଓଡ଼ିଶା ପୋଲିସର ମୁଣ୍ଡ ପୁଣି ଥରେ ଉପରକୁ ଯାଇଛି। ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏ କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏଥିରୁ ସମସ୍ତେ ଶିଖିବା ଦରକାର ଯେ ତୁରନ୍ତ ବର୍ତ୍ତମାନ ପୋଲିସ ଏ ନିୟମ କରିସାରିଛି ଯେ ଯଦି ଦୁର୍ଘଟଣା ଘଟୁଛି, ଆପଣ ରାସ୍ତାକୁ ଯାଉଛନ୍ତି, ଆପଣ ସେଠି ଫଟୋ ଉଠାଉଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଠିଆ ହେଇ ଦେଖଣାରେ ସାଜୁଛନ୍ତି, ଏହା ପୂର୍ବରୁ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି ତାହେଲେ ପୁରସ୍କାରର ମଧ୍ୟ ବ୍ୟବସ୍ଥା ରହିଛି। ତୁରନ୍ତ ଯଦି ଆପଣ ଦେଖୁଛନ୍ତି କିଏ ସେଭଳି କୌଣସି ଅସୁବିଧାରେ ପଡ଼ିଛନ୍ତି, କେଉଁଠି ଆକ୍ସିଡେଣ୍ଟରେ ଆହତ ହୋଇକି ପଡ଼ିଛନ୍ତି, ତୁରନ୍ତ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା ବ୍ୟବସ୍ଥା କରନ୍ତୁ, ତୁରନ୍ତ ସେମାନଙ୍କର ଜୀବନ ବଞ୍ଚାନ୍ତୁ। ଏବଂ ଏସ୍ପି ଯୁଗଳ କିଶୋର ଆଜି ସେୟା କରିକି ଦେଖେଇଛନ୍ତି ଯେ ଜନଶୁଣାଣିରେ ଯାଉଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ସେ ଯାଉଥିଲେ, କିନ୍ତୁ ପ୍ରାଥମିକତା ଭାବେ ନିଜର ପ୍ରଥମ କାମ ଭାବେ, କର୍ତ୍ତବ୍ୟ ଭାବେ ସେୟା ଭାବିଲେ ଯେ ସେ ବାପ ଝିଅଙ୍କୁ ପ୍ରଥମେ ହସ୍ପିଟାଲରେ ପହଞ୍ଚାଇବା ଦରକାର, ତାଙ୍କର ଚିକିତ୍ସା ହେବା ଦରକାର। ଆଶୁ ଚିକିତ୍ସା ପରେ ସେ ପୁରା ବିପଦମୁକ୍ତ ହୋଇଗଲେ ଏବଂ ତାଙ୍କର ଅଧିକ ଚିକିତ୍ସା ଜାରି ରହିଛି। ରାଜାରାମ, ବର୍ତ୍ତମାନ ବାପ ଝିଅଙ୍କ ଅବସ୍ଥା ଠିକଠାକ ରହିଛି, ବର୍ତ୍ତମାନ ସେ କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ବାପାକୁ ସ୍ଥାନାନ୍ତର କରାଯାଇଛି କଟକ ଗୁରୁତର ଅବସ୍ଥାରେ। ଝିଅର ସୋରରେ ଚିକିତ୍ସା ପରେ ଛାଡି ଦିଆଯାଇଛି ଏବଂ ସେ ମଧ୍ୟ ବାପ ସହିତ ଯାଇଛି। ଯେହେତୁ ତା ମୁହଁର ଆଘାତ ଲାଗିଥିଲା, ରକ୍ତ ବାହାରିଥିଲେ ମଧ୍ୟ ଏଠି ସୋରରେ ଚିକିତ୍ସା କରିଥିଲେ। ଏବଂ ଝିଅଟି ସେ ଭିଜୁଆଲରେ ମଧ୍ୟ ଦେଖାଯାଉଛି ବହୁତ ବାପା ପାଇଁ ବହୁତ ବ୍ୟସ୍ତ ହେଉଥିଲା ବେଳେ ନିଜେ ଏସପି ତଦାରଖ କରୁଥିଲେ।
ବିଲକୁଲ ବିଲକୁଲ।
ଏବଂ ଆମ ଭିଜୁଆଲ ଦେଖାଯାଉଛି, ଦେଖନ୍ତୁ ସେ କିଭଳି ଏସପି ନିଜେ ଯାଉଛନ୍ତି ଯେ ଯେତେବେଳେ ଟେକି ଟେକି ନିଆହଉଛି ରୋଗୀଟିକୁ, ସେ ଯୋଉ କୈଳାସ ଚନ୍ଦ୍ରଙ୍କୁ, ସେତେବେଳେ ସେ ନିଜେ ଯାଉଛନ୍ତି ପଛେ ପଛେ ଯେ ସବୁ ମାନେ ସରି ସେ ଯୋଉ ରୋଗୀର ଅବସ୍ଥା କଣ ଅଛି ଏବଂ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ କରୁଛନ୍ତି ୟାଙ୍କର ଟ୍ରିଟମେଣ୍ଟ ଠିକ ଭାବରେ କରାଯାଉ।
ହୁଁ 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 ହୁଁ।
ଏବଂ ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ ଯେ ସେମାନଙ୍କର ଆଡ୍ରେସ ଦିଅନ୍ତୁ, ଆମେ ଟ୍ରିଟମେଣ୍ଟ କରିବୁ। ମୁଁ ମଧ୍ୟ ସେମାନଙ୍କର ଆଡ୍ରେସ ଏବଂ ଚିକିତ୍ସା ଯୋଗାଇବା ପାଇଁ ମଧ୍ୟ କହିଥିଲି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ଏବଂ ଏସ୍ପିଙ୍କ ସହିତ ଆପଣ ଚିତ୍ରରେ ଦେଖିପାରୁଥିବେ, ଏସ୍ପିଙ୍କ ସହିତ ଅନ୍ୟ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସିଏ ସେଇ ଗୁରୁତର ଆହତ ବ୍ୟକ୍ତିଙ୍କୁ ଟେକି ଟେକି ହସ୍ପିଟାଲ ଭିତରକୁ ନେଇ ଯାଉଛନ୍ତି ତାଙ୍କର ଅଧିକ ଚିକିତ୍ସା ପାଇଁ। ଏବଂ ବର୍ତ୍ତମାନ ଯେ ଗୁରୁତର ଭାବେ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଛି। ସେଠି ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ଆହତ ହୋଇଥିବା ଝିଅଙ୍କର ମଧ୍ୟ ଚିକିତ୍ସା କରାଯାଇଛି। ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏସ୍ପି ଦେବଦୂତ ସାଜି ପହଞ୍ଚିଲେ ଏବଂ ଦୁଇଟି ଅମୂଲ୍ୟ ଜୀବନକୁ ବଞ୍ଚେଇଛନ୍ତି। ସେ ଯାଉଥିଲେ ଜନଶୁଣାଣିରେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିଲେ, ଜାତୀୟ ରାଜପଥରେ ଏଭଳି ଏକ ଅଘଟଣ ଦେଖିଲେ ଯେ ଦୁର୍ଘଟଣାରେ ବାପ ଝିଅ ଆହତ ହୋଇଛନ୍ତି ଗୁରୁତର ଭାବେ, ତାଙ୍କ ସାହାଯ୍ୟ ପାଇଁ ସେଇଠି ଛଟପଟ ହେଉଛନ୍ତି। ତୁରନ୍ତ ଅଟକିଲେ, ଆମ୍ବୁଲାନ୍ସକୁ ଫୋନ୍ କରିବା କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ବ୍ୟବସ୍ଥା କରିବା ପୂର୍ବରୁ ସେ ନିଷ୍ପତ୍ତି ନେଲେ ଯେ ନିଜ ଗାଡ଼ିରେ ସେ ଏ ଦୁଇ ଜଣଙ୍କୁ ହସ୍ପିଟାଲକୁ ନେଇକି ଯିବେ ଏବଂ ସେଠି ତାଙ୍କର ଚିକିତ୍ସା କରାଇବେ। ଏବଂ ସେହା ହିଁ ହେଲା। ଆଶୁ ଚିକିତ୍ସା ପରେ ଦୁଇ ଜଣ ବିପଦମୁକ୍ତ ରହିଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି ଏବଂ ଝିଅ ମଧ୍ୟ ବିପଦମୁକ୍ତ ରହିଛି। ଏବଂ ଏସ୍ପି ଯୁଗଳ କିଶୋର, ବାଲେଶ୍ୱରରେ ଏସ୍ପି ଯୁଗଳ କିଶୋରଙ୍କର ପ୍ରଶଂସାରେ ସମସ୍ତେ ଶତମୁଖ ହୋଇଛନ୍ତି।